ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କେହି ଜଣେ ଆପଣଙ୍କଠୁ ଟଙ୍କା ନେଇଛି, ଟଙ୍କା ଫେରଉନି, ବହୁତ ଚେଷ୍ଟା କରିସାରିଲେଣି, କିଛି ଥର ତାକୁ ମାଗି ସାରିଲେଣି, ବ୍ୟତିବ୍ୟସ୍ତ ହେଉଛନ୍ତି। କିନ୍ତୁ ସେଥିପାଇଁ ଆପଣ ଗୋଟେ ଛୋଟ ପ୍ରତିକାର କରନ୍ତୁ। ପ୍ରତିକାରଟି ହେଉଛି, ଗୋଟେ କାଗଜ ନିଅନ୍ତୁ। କାଗଜ ଦେହରେ ଆପଣ ନାଲି ରଙ୍ଗରେ ଯେଉଁ ଲୋକକୁ ଟଙ୍କା ଦେଇଛନ୍ତି ତା'ର ନାଁ ଲେଖନ୍ତୁ ଏବଂ ସେଥିରେ କିଛି ଗୋଟେ ଚାମଚ, 2 ଚାମଚ ଗୋଟା ଧନିଆ, ଯେଉଁଟା ଆମର ରୋଷେଇ ଘରେ ମସଲାରେ ବ୍ୟବହାର ହୁଏ, ଗୋଟା ଧନିଆ ସେଥିରେ ପକାଇ ଦିଅନ୍ତୁ। ତାକୁ ଏମିତି ଗୋଟେ ମାନେ ମୋଡ଼ି ଦିଅନ୍ତୁ, କାଗଜଟାକୁ ଗୋଟେ ବାଟୁଳା କରିଦିଅନ୍ତୁ ଏବଂ ତାକୁ ହାତରେ ଧରି ଚିନ୍ତା କରନ୍ତୁ, ଇଏ ଲୋକ ନିଶ୍ଚିନ୍ତ ଭାବରେ ମୋ ଟଙ୍କା ଏତିକି ଦିନ ଭିତରେ ଫେରାଇ ଦେଇଛି, ମୋ ଘରେ ଆସି ମୋ ହାତରେ ଦେଇକି ଯାଇଛି, ଇଏ ବାଧ୍ୟ ହୋଇଯାଇଛି ମୋ ଟଙ୍କା ଫେରାଇବା ପାଇଁ। ଏଇ କଥା କହିକି ଯେଉଁଠି ଜଳ ବହିଯାଉଛି, କେନାଲ, ନାଳ, ନଈ, ଏଇଭଳି ଜାଗାରେ ଭସେଇ ଦିଅନ୍ତୁ। ଯଦି କୌଣସି କାରଣରୁ ଭସେଇ ପାରୁନାହାନ୍ତି ଜଳରେ, ତେବେ ଘର ବାହାରେ ଯାଇ ମାଟି ଟିକେ ଆଡ଼େଇକି ଦବେଇ ଦିଅନ୍ତୁ। ନିଶ୍ଚିନ୍ତ ଟଙ୍କା ଫେରସ୍ତ ପାଇଯିବେ।